ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ଦୀର୍ଘ 2 ବର୍ଷ ପରେ କରୋନାର ପ୍ରଭାବ ଶିକ୍ଷା ଜଗତରୁ ହଟିବ। ବସ୍ତାନି ଧରି ସ୍କୁଲ ଆସିବେ କେଜିରୁ ପିଜି ଶିକ୍ଷାର୍ଥୀ। ଏଣିକି ଆଉ ମୋବାଇଲରେ ନୁହେଁ, କଳାପଟାରେ ଚାଲିବ ପାଠପଢ଼ା। ପିଲାମାନେ ଶ୍ରେଣୀଗୃହରେ କ୍ଲାସ୍ କରିବେ। ଏନେଇ ସରକାରଙ୍କର ଘୋଷଣାନାମା ପ୍ରକାଶ ପାଇଛି। କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ଦେଖି ରାଜ୍ୟ ସରକାର ଘୋଷଣା କରିଛନ୍ତି, ସରସ୍ୱତୀ ପୂଜା ପରେ ସ୍କୁଲ କଲେଜ ଖୋଲିବ। ଫେବୃଆରୀ 7 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ସହ କଲେଜ ବିଶ୍ୱବିଦ୍ୟାଳୟ ଖୋଲିଯିବ। ପ୍ରଫେସନାଲ ଓ ବୈଷୟିକ ଶିକ୍ଷାନୁଷ୍ଠାନ ବି ପାଠପଢ଼ା ଆରମ୍ଭ ହେବ। ଆସନ୍ତା 14ରୁ କେଜିରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଆହୁରି ବି ସ୍ପଷ୍ଟ କରିଛନ୍ତି, ଏ ବର୍ଷ ସବୁ ଶ୍ରେଣୀର ପରୀକ୍ଷା ହେବ। ସରକାରଙ୍କ ଏହି ଘୋଷଣା ନେବା ପରେ ମୋବାଇଲ ଛାଡ଼ି ପାଠପଢ଼ା ପାଇଁ ଏବେ ସ୍କୁଲ ମୁହାଁ ହେବେ ଛାତ୍ରଛାତ୍ରୀ। ଏହା ଅଧିକାଂଶ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଖୁସି କରିଛି। ହେଲେ କେତେକ ଅଭିଭାବକ ଛାତ୍ରଛାତ୍ରୀ କରୋନା ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରୁଥିଲା ବେଳେ ଆଉ କେତେକଙ୍କୁ ପରୀକ୍ଷା ଡର ଘାରିଲାଣି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ସମସ୍ତ ଛାତ୍ରଛାତ୍ରୀ ଅଭିଭାବକଙ୍କ ଅନୁମତି ପରେ ହିଁ ସ୍କୁଲ ଆସିବେ। ସେମାନେ ଚାହିଁଲେ ଅନଲାଇନ୍ ବା ଅଫଲାଇନ୍ରେ କ୍ଲାସ୍ କରିପାରିବେ। ଯଦି କୌଣସି ଅଭିଭାବକ ନିଜ ପିଲାଙ୍କୁ ସ୍କୁଲ ଛାଡ଼ିବେନି, ସେମାନେ ପୂର୍ବ ଭଳି ଘରେ ରହି ଅନଲାଇନ୍ରେ କ୍ଲାସ୍ କରିପାରିବେ। ପରୀକ୍ଷା ବାତିଲକୁ ନେଇ ଚାଲିଥିବା ଆନ୍ଦୋଳନ ଓ ଚର୍ଚ୍ଚା ଉପରେ ଆଜି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି, କରୋନା ସଂକ୍ରମଣ କମିଲାଣି, ଏଥର ସବୁ ଶ୍ରେଣୀର ପରୀକ୍ଷା ହେବ। କେଜିରୁ ନବମ ଶ୍ରେଣୀ ଯାଏ କ୍ଲାସ୍ ପ୍ରମୋସନ୍ ପରୀକ୍ଷା କରାଯିବ। ସେହିଭଳି ଏକାଦଶ ଶ୍ରେଣୀ ପିଲାଙ୍କର ମଧ୍ୟ କ୍ଲାସ୍ ପ୍ରମୋସନ୍ ପରୀକ୍ଷା କରାଯାଇ ସେମାନଙ୍କୁ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଉଭୟ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ହେବ। କିନ୍ତୁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ବୋର୍ଡ଼ ଆୟୋଜନ କରିବ। ବୋର୍ଡ଼ର ଢାଞ୍ଚା ଅନୁଯାୟୀ ପରୀକ୍ଷା ହେବ। କଲେଜ, ବିଶ୍ୱବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗତ ଜାନୁଆରୀ 10 ତାରିଖ ପୂର୍ବରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରାଯିବ। ରାଜ୍ୟରେ ସ୍କୁଲ ଖୋଲିବା ସଂକ୍ରାନ୍ତ ଆସନ୍ତା 2 ମାସ ମଧ୍ୟରେ ନିଷ୍ପତ୍ତି ନେବାକୁ ବୁଧବାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଛନ୍ତି, କରୋନା ପାଇଁ ଛାତ୍ରଛାତ୍ରୀଙ୍କ ଶିକ୍ଷା ପୁରା ପ୍ରଭାବିତ ହୋଇଛି। 2 ବର୍ଷ ଭିତରେ ତିନୋଟି କରୋନା ଲହର ଯୋଗୁଁ ସ୍କୁଲ ବନ୍ଦ ରହିଥିଲା। ଏବେ ସଂକ୍ରମଣ ତଳମୁହାଁ ହୋଇଛି। ଅନ୍ୟପକ୍ଷରେ 15 ବର୍ଷରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯାଇଛି। ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଫେରାଇବା ଲାଗି କେଜିରୁ ପିଜି ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଆସନ୍ତା 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଉପର ଶ୍ରେଣୀର ସ୍କୁଲ, କଲେଜ, ସମସ୍ତ ଆଇଟିଆଇ, ପଲିଟେକ୍ନିକାଲ, ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ସମେତ ସମସ୍ତ ପ୍ରଫେସନାଲ କୋର୍ସ ପିଲାଙ୍କର କ୍ଲାସ୍ ଆରମ୍ଭ ହେବ। ସେହି ଦିନଠୁ ସବୁ ହଷ୍ଟେଲ ମଧ୍ୟ ଖୋଲିବ। ବିଭିନ୍ନ ବିଭାଗ ପକ୍ଷରୁ କରାଯାଇଥିବା ଟ୍ରେନିଂ ମଧ୍ୟ 7 ତାରିଖରୁ ଆରମ୍ଭ ହେବ। ଗତ 10 ତାରିଖ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଲେଜ ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ କଲେଜ ଓ ବିଶ୍ୱବିଦ୍ୟାଳୟରେ କ୍ଲାସ୍ ହେବ। ଆସନ୍ତା 14 ତାରିଖ ଅର୍ଥାତ୍ ସୋମବାର ଠାରୁ କେଜିରୁ ସପ୍ତମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହେବ। ଏଥିପାଇଁ ସମସ୍ତ ବିଭାଗ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବେ। ପିଲାଙ୍କ ପାଠପଢ଼ାରୁ ଦୃଷ୍ଟି ରଖି ବିଭାଗଗୁଡ଼ିକ ଚାହିଁଲେ ଏକାଡେମିକ୍ ବର୍ଷକୁ ପରିବର୍ତ୍ତନ କରିପାରିବେ। 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୂରଣ କରିବାକୁ ସମସ୍ତ ବିଭାଗ ବ୍ରିଜ୍ କୋର୍ସ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଅଭିଭାବକଙ୍କୁ କାଉନସେଲିଂ କରି ସେମାନଙ୍କୁ ସମର୍ଥନ କରିବେ। ଦରକାର ପଡ଼ିଲେ ଖରା ଛୁଟିର ଅବଧି କମ୍ କରାଯାଇ ପିଲାଙ୍କ କ୍ଲାସ୍ କରିବାକୁ କୁହାଯାଇଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସ୍କୁଲ ଖୋଲିବା ନେଇ କେନ୍ଦ୍ର ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ସମ୍ପର୍କରେ ଅଭିଭାବକଙ୍କ ଅନୁମତି ଲୋଡ଼ିବେ କି ନାହିଁ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ସାମାଜିକ ବଦଳରେ ଶାରୀରିକ ଦୂରତା ଶବ୍ଦ ବ୍ୟବହାର କରିବାକୁ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ସବୁ ସ୍କୁଲରେ ଶାରୀରିକ ଦୂରତା ପାଇଁ ମାର୍କିଂ କରାଯିବ। ବହୁବିଧ ରୋଗାକ୍ରାନ୍ତ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ବସ୍ ଡ୍ରାଇଭର ସ୍କୁଲକୁ ଆସିବେ ନାହିଁ। ସ୍କୁଲରେ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ମାର୍ଗଦର୍ଶିକାରେ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ପିଲାମାନେ ହରାଇଥିବା ପାଠ୍ୟକ୍ରମକୁ ଯୋଡ଼ିବା ପାଇଁ ବ୍ରିଜ୍ କୋର୍ସ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଯେଉଁ ପିଲାକୁ ପାଠପଢ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଦରକାର, ସେମାନଙ୍କ ପାଇଁ ରିମେଡ଼ିଆଲ କ୍ଲାସ୍ କରାଯାଇପାରିବ। ରାଜ୍ୟ ସରକାର ଘୋଷଣା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ବିଷ୍ଣୁପଦ ସେଠୀ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓ ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯୋଗୁଁ 2020 ମାର୍ଚ୍ଚ 13 ତାରିଖରୁ କେଜିରୁ ପିଜି ସବୁ ଶ୍ରେଣୀ ବନ୍ଦ ହୋଇଥିଲା। ସ୍ଥିତି ସୁଧାରିବାରୁ 2021 ଜାନୁଆରୀ 8 ତାରିଖରେ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। ଏହାପରେ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଥିଲା। 2021ରେ ଦ୍ୱିତୀୟ ଲହର ପାଇଁ ପୁଣି ଥରେ ଏପ୍ରିଲ 8ରେ ପ୍ରଥମେ ନବମ, ଏକାଦଶ ଶ୍ରେଣୀରେ ତାଲା ଝୁଲିଥିଲା। ଏହିପରି ଦଶମ, ଦ୍ୱାଦଶ ପିଲାଙ୍କ ପରୀକ୍ଷା ବି ବାତିଲ କରାଗଲା। ଏହାର 3.5 ମାସ ପରେ ଜୁଲାଇ 26ରେ ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। ପର୍ଯ୍ୟାୟକ୍ରମେ ପ୍ରଥମରୁ ପଞ୍ଚମକୁ ଛାଡ଼ି ଅନ୍ୟ ଶ୍ରେଣୀଗୁଡ଼ିକ ଖୋଲିଥିଲା। ମାତ୍ର ଓମାଇକ୍ରନ୍ ସହ କରୋନା ତୃତୀୟ ଲହର ମାଡ଼ି ଆସିବାରୁ ଗତ ଜାନୁଆରୀ 8ରେ ସ୍କୁଲ ଓ 10 ତାରିଖରୁ କଲେଜ, ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ରହିଥିଲା। ଯାହା ହଉ, ଅନଲାଇନ୍ ନୁହେଁ, ଏବେ କଳାପଟାରେ ଶିକ୍ଷାଦାନ ଆରମ୍ଭ ହେବ। ଏଇଠି କେତୋଟି ସମସ୍ୟା ଭିତରେ ଆମେ ମଧ୍ୟ ଚିନ୍ତା ପ୍ରକଟ କରୁଛୁ। ଯେଉଁ ସ୍କୁଲରେ ଶ୍ରେଣୀଗୃହ ଅଭାବ ରହିଛି, ସେଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସାମାଜିକ ଦୂରତା ରକ୍ଷା କରିପାରିବେ ତ? ଆଉ ଯେଉଁଠି ଶିକ୍ଷକ ଅଭାବ, ସେଠି ଗୋଟିଏ ଶ୍ରେଣୀର ପିଲାଙ୍କର ଅଲଗା ଅଲଗା କ୍ଲାସ୍ କେମିତି ନିଆଯିବ? ସବୁଠୁ ମୁଖ୍ୟ ସମସ୍ୟା ହେଉଛି କେଜି ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ମାସ୍କ ପିନ୍ଧି କ୍ଲାସ୍ କରିବା। ଏହା କ'ଣ ସମ୍ଭବ ହୋଇପାରିବ? ସେମାନେ କ'ଣ ସାମାଜିକ ଦୂରତା ବା ଶାରୀରିକ ଦୂରତା ରକ୍ଷା କରିପାରିବେ? ଦେଖାଯାଉ ସ୍କୁଲ ଖୋଲିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟୁଛି। ଆଶା କରିବା ସବୁ ଭଗବାନଙ୍କ କୃପାରୁ ଭଲରେ ହିଁ ହଉ, ପିଲାମାନଙ୍କର ପାଠପଢ଼ା ପୁନଃ ସଞ୍ଚାଳିତ ହଉ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।